ପ୍ରଶ୍ନ କରିବାକୁ ଚାହେଁ ପ୍ରଫୁଲ୍ଲ ବାବୁ, ଆପଣ ମା ନା ଡାହାଣୀ? ଉତ୍ତର ଦିଅନ୍ତୁ। ମା ଭଲ ପାଏ, ଡାହାଣୀ ଡରାଏ, ଆପଣ କିଏ କୁହନ୍ତୁ? ଏପଟରେ ଗୋଟିଏ ଦଳ ରାଜ୍ୟରେ ଅଛି, ବିଜୁ ଜନତା ଦଳ। କ'ଣ କହୁଛି? ଆମେ ଯେତେବେଳେ କହିଲୁ, ବାବୁ ହତ୍ୟା କିଏ କରିଛି? ତୁମ ପୋଲିସ ହତ୍ୟା କରିଛି। ତୁମ ପୋଲିସ ଯେହେତୁ ହତ୍ୟା କରିଛି, ସେ ନ୍ୟାୟ ଦେଇପାରିବ ନାହିଁ। ଆମେ କହିଲୁ ଯେ ସିବିଆଇ ଦ୍ୱାରା ଇନକ୍ୱାରି କରାଅ। ସେଥିରେ ତ ଆପଣ ଗଲେ ନାହିଁ। କ'ଣ କଲେ? ହାଇକୋର୍ଟ ଜଜ୍ ମନିଟର କରିବେ। କ'ଣ ହେଇଛି ମନିଟର କରି? ଗତ ଦିନରେ କୋଉ କୋଉ କେସ୍ରେ ମନିଟର କରି ଲାଭ ପାଇଛନ୍ତି? ଆଜି ତାଙ୍କର ବାବୁ ପ୍ରଫୁଲ୍ଲ ସାମଲ ବୋଧେ କହୁଥିଲେ ମା ଆଉ ମାଉସୀର କଥା। ମୁଁ ପ୍ରଶ୍ନ କରିବାକୁ ଚାହେଁ ପ୍ରଫୁଲ୍ଲ ବାବୁ, ଆପଣ ମା ନା ଡାହାଣୀ? ଉତ୍ତର ଦିଅନ୍ତୁ। ମା ଭଲ ପାଏ, ଡାହାଣୀ ଡରାଏ, ଆପଣ କିଏ କୁହନ୍ତୁ? ଆପଣ ଡରଉଛନ୍ତି ଓଡ଼ିଶାବାସୀଙ୍କୁ। ଆଉ ବର୍ତ୍ତମାନ କାଲି ଜୟନାରାୟଣ ମିଶ୍ର କହିଲେଣି ତାଙ୍କର ପିଏସ୍ଓ ଛାଡ଼ିଦେବେ, କାହିଁକିନା ତାଙ୍କୁ ବି ଭୟ ଲାଗିଲାଣି। ଆଜି ବି ମୁଁ କୋଉଠି ଗୋଟେ ଦେଖୁଥିଲି, ମାନ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କୋଉଠି କହିଲେଣି, ତାଙ୍କୁ ମଧ୍ୟ ଭୟର କଥା ଆସିଲାଣି। ଇଏ ସମସ୍ତଙ୍କୁ ଭୟ ଲାଗୁଛି, କେହି କହୁନାହାନ୍ତି। ଜଣେ ଦି ଜଣ କହିଲେ ସମସ୍ତେ ଭୟର କଥା କହିବେ। ତେଣୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ଆପଣ ମା ମାଉସୀର କାହାଣୀ ଶୁଣାନ୍ତୁ ନାହିଁ। ଆମେ ଆଜି ବି ଦାବି କରୁଛୁ, ଓଡ଼ିଶାବାସୀଙ୍କୁ ଆଉ ମିଛ କୁହନ୍ତୁ ନାହିଁ, ସତ ପଦାକୁ ଆଣନ୍ତୁ। ସେ ପାଟିରେ କହିପାରିଲାନି, ଫ୍ଲସ୍ ଭିତରେ ପକେଇ ଦେଇଥିଲା କାଗଜ। ଆପଣ କୁଆଡ଼େ କାଗଜ ପାଇଗଲେ ଆଉ ତା ଦେହରେ ଲେଖା ଗୁଡ଼ାକ ପଢ଼ି ପକେଇଲେ। ଓ କି ଭଳିଆ କଥା ଆପଣଙ୍କର କହୁଛନ୍ତି, ସେଇଥିପାଇଁ ଆପଣ ପଠେଇ ଦେଇଛନ୍ତି। ଇଏ ହେଉଛି ବାସ୍ତବ ସ୍ଥିତି। ତେଣୁ ବନ୍ଧୁଗଣ, ପୁଣି ଆଉ ଥରେ ମୁଁ ଅନୁରୋଧ କରିବାକୁ ଚାହେଁ ରାଜ୍ୟରେ ଥିବା ବିଜୁ ଜନତା ଦଳ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ, ଇଏ ଘଟଣାକୁ ଆପଣ ପାରିବେ ନାହିଁ। ଆପଣ ଜଗନ୍ନାଥ ଆଡ଼କୁ ହାତ ଟେକି ସାରିଲେଣି, ସିଏ ତ ଜାଣିଛନ୍ତି ଜଗନ୍ନାଥ କରିବେ। ଆମେ ସେଇଥିପାଇଁ ମୂଳରୁ କହିଥିଲୁ ଯେ ଡିଜି ମହୋଦୟ ଲେଖିଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ଏ ବିଷୟ ସିବିଆଇ ଟେକଅପ୍ କରୁ। ଆପଣ ତ କହିସାରିଛନ୍ତି। ଆପଣ କାଲି କହୁ କହୁ କହିଲେ କୋଉ ଉପର ଏଜେନ୍ସି ସାଙ୍ଗରେ କଥା ହେଇଥିଲେ, କୋଉ ଏଜେନ୍ସି ସାଙ୍ଗରେ କଥା ହେଇଥିଲେ, ସିଏ ଆପଣଙ୍କୁ କ'ଣ କହିଲେ ଟିକେ ତ ଓଡ଼ିଶାବାସୀକୁ ଜଣାନ୍ତୁ। ତେଣୁ ଯେଉଁଭଳି ଭାବରେ ଆପଣ ଏ ଘଟଣାକୁ ଘୋଡ଼େଇବା ପାଇଁ ଯୋଜନା କରୁଛନ୍ତି, ଲିପାପୋତି କରୁଛନ୍ତି, ଲିପି ଦେବି, ଘୋଡ଼େଇ ଦେବି, ବନ୍ଦ କରିଦେବି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପଛପଟେ କିଛି ଆଉ ଘଟଣା ହେଇଛି, ଆପଣ ଆଉ କିଛି ଘଟଣା ଲୋକମାନଙ୍କ ଆଗକୁ ଆଣିବାକୁ ଚାହୁଁଛନ୍ତି। ତେଣୁ ଏ ଦୁଃଖ ପରିତାପର ବିଷୟ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୋଲିସ ବାବୁ ହତ୍ୟା କରୁଛନ୍ତି, ଯଦି ଯାହା ସତ୍ୟ ହେଇଥାଏ ତାହେଲେ ସାଧାରଣ ଜନତାର ଅବସ୍ଥା କ'ଣ ହେବ? ଆଜି ଆମେ ତା ଦେହରେ କଥା କହିବୁ ନାହିଁ, ଆମେ କଥା କହିଲେ ମାଉସୀ ଲାଗିବୁ ଆପଣଙ୍କୁ, ତାହେଲେ ଆପଣଙ୍କ କଥା ତ ଡାହାଣୀ ଭଳି ଲାଗୁଛି, ବିଜୁ ଜନତା ଦଳର କଥା। ତେଣୁ ଆମେ ଅନୁରୋଧ କରୁଛୁ, ଆଉ ଡାହାଣୀ ହୁଅନ୍ତୁ ନାହିଁ, ମାଉସୀମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ପୁରାପୁରି ସିବିଆଇକୁ ଦେଇଦିଅନ୍ତୁ। ଓଡ଼ିଶା ମାମୁଁ କିଛି ପାରିବେ ନାହିଁ। ବର୍ତ୍ତମାନ ସିବିଆଇକୁ ଦିଅନ୍ତୁ, ସିଏ ଦୁଧ କା ଦୁଧ ପାନି କା ପାନି କରିବ। ତେଣୁ ଇଏ ଦାବି ଆମେ କରୁଛୁ, ଆଉ ବେଶୀ ବୟାନବାଜି ନ କରନ୍ତୁ, ତୁରନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଆସ୍ଥା ଧୀରେ ଧୀରେ ତୁଟିବା ପାଇଁ ଯାଉଛି ଆପଣଙ୍କର କାର୍ଯ୍ୟକଳାପ ଦେଖିକିରି। ତେଣୁ ଆଗକୁ ଭୟଙ୍କର ପରିସ୍ଥିତି ହେବ, ତା ପୂର୍ବରୁ ଆପଣ ସିବିଆଇକୁ ତାକୁ ହସ୍ତାନ୍ତର କରନ୍ତୁ ଦାୟିତ୍ୱ, ଇଏ ଆମର ଦାବି।